ବଦଳିବ ରାଜ୍ୟର 7 ଜେଲ୍ର ଚିତ୍ର। ଭିଡିଓ କଲ୍ କରି ପରିବାର ସହ
ଲେଟେଷ୍ଟ ଟେକ୍ନୋଲୋଜିକୁ ୟୁଜ୍ କରିକେ ଆମ ପ୍ରିଜନର ସବୁ जो एक्टिविटीज़ ରହୁଛି, administrative activity, security activity, welfare activity, ସବୁ ଜିନିଷଟା ଆମ କମ୍ପ୍ରିହେନ୍ସିଭଲି ଗୋଟେ ପ୍ରିଜନରେ ଗୋଟେ ଡ୍ୟାସବୋର୍ଡ ଆସିବ। ବର୍ତ୍ତମାନ ଏଇ ସିଷ୍ଟମରେ ଫର ଏକ୍ଜାମ୍ପଲ ବାୟୋମେଟ୍ରିକରେ ତାର ଲାଗିବ କ୍ୟାଣ୍ଟିନରେ, ପ୍ରିଜନର ଯିବ, ଫାର୍ଷ୍ଟ ଅଫ୍ ଅଲ୍ ତାର ଫ୍ୟାମିଲିଟା ତାର ଘର ନିଜେ ଘରେ ବସିକେ ପଇସାଟା ଡିପୋଜିଟ୍ କରିପାରିବ, ତାକୁ ଆସିବା ଦରକାର ନାହିଁ। So that it is a very great relief କି ତାର ଫ୍ୟାମିଲି 100 କିଲୋମିଟର, 50 କିଲୋମିଟର ଆସୁଥିଲା ଆଗରୁ, ଏବେ ସେ ଘରେ ବସିକି ପଇସା ତାର ପ୍ରିଜନର ଆକାଉଣ୍ଟରେ ଜମା କରେ। ପ୍ରିଜନର ଗୋଟେ ତାର ଜେଲ୍ ଭିତରେ ବସିକେ ବି those telephones can be used. ତା ଭିତରେ video conference, video call facility ବି ରହିବ and that will be 100% secure କି ଯାହା ତାର ଦୁଇଟା ନମ୍ବର ଅଛି, ସେଇ ଦୁଇଟା ନମ୍ବରକୁ ହିଁ ସେ ଫୋନ୍ କରିପାରିବ and the conversation will also be recorded.
ସେପଟେ ଜେଲ୍ରେ ମାନସିକ ରୋଗୀଙ୍କ ସଂଖ୍ୟା ନେଇ ଖବର ପ୍ରସାରଣ ପରେ ଜେଲ୍ ବିଭାଗର ଚେତା ପଶିଛି। ମାନସିକ ରୋଗୀଙ୍କ ଚିକିତ୍ସା ପାଇଁ 33 ଜଣ ମାନସିକ ଚିକିତ୍ସକଙ୍କୁ ନିଯୁକ୍ତି ଦେଇଛି ଜେଲ୍ ବିଭାଗ। ପୂର୍ବରୁ ଜେଲ୍ ବିଭାଗରେ ମାତ୍ର 4ଟି ଅନୁମୋଦିତ ପଦବୀ ଥିବାବେଳେ ଗୋଟିଏ ପଦବୀ ପୂରଣ ହୋଇଥିଲା।
So it actually it is a positive surprise for us ki we were expecting only 8-10 jana, we got 33. So next year we may get 10, 15, 20 more. So ଧୀରେ ଧୀରେ ଆମର ଏମ୍ ରହୁଛି କି ପ୍ରାୟ ସବୁ ବଡ଼ ଜେଲ୍ ଯୋଉଠି ଯୋଉଠି ବି, not in 87 jails but at least ଯୋଉ ଯୋଉ ବଡ଼ ଜେଲ୍ ଅଛି ଯୋଉଠି ମେଣ୍ଟାଲ ହେଲ୍ଥ ପେସେଣ୍ଟ ଅଛନ୍ତି, ସେମାନେ ସେଇ ଜାଗାରେ ସବୁ ଜେଲରେ ଗୋଟେ ଗୋଟେ ମେଣ୍ଟାଲ ହେଲ୍ଥ ପ୍ରଫେସନାଲ ତ ରହିବା କଥା।
ଯେତେବେଳେ କୁହାଯାଉଛି ଜେଲକୁ ଗୋଟେ ସଂସ୍କାର କରାଯାଉଛି, ତେଣୁ ସଂସ୍କାର ପ୍ରତି ଯଦି ସରକାରଙ୍କର ପ୍ରକୃତରେ ଆନ୍ତରିକତା ରହିଛି, ତାହେଲେ ଜେଲରେ ଯେଉଁ ମାନସିକ ରୋଗ ବଢ଼ୁଛି, କାହିଁକି ବଢ଼ୁଛି, ସେ ସମ୍ପର୍କରେ ଏକ୍ସପର୍ଟ କମିଟି ଗଠନ କରିକି ତାକୁ ଅନୁଧ୍ୟାନ କରାଯିବା ଦରକାର।
ଜେଲ୍ରେ ଥିବା କଏଦୀଙ୍କ ମଧ୍ୟରେ ମାନସିକ ରୋଗୀ କ୍ଷେତ୍ରରେ ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। 20,000 କଏଦୀ ଭିତରେ 800 ମାନସିକ ରୋଗୀ ଥିବାବେଳେ ମାଲକାନଗିରି ଜେଲ୍ରେ ସବୁଠୁ ଅଧିକ ରୋଗୀ ଥିବା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।